ଜୁହାର, କୋଶଲ ନ୍ୟୁଜ୍କେ ସ୍ୱାଗତ କରୁଛେ ମୁଇଁ ଅର୍ଖିତ। ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଆଜି ଗୋଟେ ଆଲୋଚନାରେ ଆମେ ଅଛୁଁ। ଆଜିର ଆଲୋଚନାର ବିଷୟ ହେଉଛି ପଏସା ଲାଗି ଖ୍ରୀଷ୍ଟିଆନ। ଆମର ସାଙ୍ଗେ ଆଜି ଆଲୋଚକ ଭାବେ ଅଛନ୍ ଏ ଅଞ୍ଚଳରେ ନାମୀ ଦାମୀ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ ପ୍ରଚାର କରୁଥିବାର ଆଚାର୍ଯ୍ୟ ରେଭରେଣ୍ଡ ଦିନେଶ ନାଗ ଆଜ୍ଞା। ଆସୁନ୍, ଆମେ ତାଙ୍କର ସାଙ୍ଗେ ପଏସା ଲାଗି ଖ୍ରୀଷ୍ଟିଆନ ଏ ଆଲୋଚନାକେ ଆମେ ଯିମା। ଆଜ୍ଞା ଇ ଉପରେ କାଣା ତାଙ୍କର ମତାମତ ଦଉଛନ୍, ଆସୁନ୍ ଶୁଣମା। ଆଜ୍ଞା, କୋଶଲ ନ୍ୟୁଜ୍କେ ସ୍ୱାଗତ। ଆଜ୍ଞା, ଆପଣ ଆମର ଦର୍ଶକମାନଙ୍କୁ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋର୍ ନାଁ ହଉଛି ଦିନେଶ ନାଗ ଆର୍ ଆପଣମାନେ ଦେଖୁଛନ୍ କୋଶଲ ନ୍ୟୁଜ୍। ଆଉ କୋଶଲ ନ୍ୟୁଜ୍ର ସବୁ ଦର୍ଶକମାନକେ ମୋର ହାର୍ଦ୍ଦିକ ଅଭିନନ୍ଦନ ହେ। ଆଉ ମୁଇଁ ଜଣେ ପେସାଦାର ଭାବରେ ପାଳକତ୍ୱ କରୁଥିବାର ଜଣେ ବ୍ୟକ୍ତି।
ଆଜ୍ଞା, ଲୋକମାନେ ଯେନ୍ କହୁଛନ୍ ପଏସା ଲାଗି ଲୋକମାନେ ଖ୍ରୀଷ୍ଟିଆନ ହଉଛନ୍ ବୋଲୁଛନ୍, ଏ ପଇସାଟା ଆକ୍ଚୁଆଲି କେନୁ ଆଉଛେ ଯେ ଖ୍ରୀଷ୍ଟିଆନ ମାନଙ୍କୁ ବଣ୍ଟା ହଉଛେ ଆଜ୍ଞା?
ଆକ୍ଚୁଆଲି ଏଇଟା ତ ମାନେ କିଛି ରୂଢ଼ିବାଦୀ ଲୋକମାନଙ୍କର ଗୋଟେ ବଡ଼ ଭାରି ଷଡ଼ଯନ୍ତ୍ର ଏ। ଯେନ୍ ଜିନିଷକେ ଲୋକମାନେ ଖ୍ରୀଷ୍ଟ ଧର୍ମକେ ଦବାବାର ଲାଗି ଚେଷ୍ଟା କରୁଛନ୍ ଆଉ ଖ୍ରୀଷ୍ଟ ଧର୍ମକେ ବଦନାମ କରବାର ଲାଗି ଚେଷ୍ଟା କରୁଛନ୍ ଯେ ପଇସା ଦେଲେ ଖ୍ରୀଷ୍ଟିଆନ ହେସନ୍ ବୋଲିକରି ସେମାନଙ୍କର ଭିତରେ ଗୋଟେ ମାନେ ଖରାପ ମନୋଭାବ ସେମାନଙ୍କର ଭିତରେ ରହିଯାଇଛି। ଆକ୍ଚୁଆଲି ପଇସା ତ ଇମ୍ପୋର୍ଟାଣ୍ଟ ନାଇଁ ସେ। ଯଦି ଜଣେ ବ୍ୟକ୍ତି ଧର୍ମକର୍ମ କରୁଛି, ତେବେ ତାର ଲାଗି ପଇସା କାଁ କାଁ ଜିନିଷର ଆବଶ୍ୟକତା ରହିଛି?
ଆଜ୍ଞା, ଆପଣ ଆମର ଦର୍ଶକମାନଙ୍କୁ ଗୋଟେ କଥା କୁହନ୍ତୁ ଯେ ଖ୍ରୀଷ୍ଟିଆନ ଗୋଟେ ଧର୍ମ କି ଗୋଟେ ଜାତି କି ଗୋଟେ ଗୋଷ୍ଠୀ, ଲୋକମାନେ ଏବେ ବି କନଫ୍ୟୁଜରେ ଅଛନ୍। ତ ଏଇଟା ଗୋଟେ କାଣା ଆଜ୍ଞା, ଖ୍ରୀଷ୍ଟିଆନ କାଣା?
ସତ୍ କଥା କହିବାର୍ ଲାଗି ଗଲେ ଖ୍ରୀଷ୍ଟିଆନ ଗୋଟେ ଧର୍ମ ବି ନେଇସି, ଜାତି ବି ନେଇସି ଆର୍ ଗୋଟେ ଗୋଷ୍ଠୀ ବି ନେଇସି। ଏଇଟା ହଉଛି ଗୋଟେ ମାର୍ଗ। ପ୍ରଭୁ ଯୀଶୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବେ ନାହିଁ। ଏଇଟା ହଉଛି ସତ୍ କଥା। ଯେତେବେଳେ ଜଣେ ବ୍ୟକ୍ତି ଯୀଶୁକେ ଜାଣସି, ତାର ସତ୍ୟତାକେ ଜାଣସି, ତେଣୁ କଥା ଯେ ସମଗ୍ର ବିଶ୍ୱରେ ଖ୍ରୀଷ୍ଟିଆନିଟିର ଫଲୋଅର ମାତ୍ର ପ୍ରଭୁ ଯୀଶୁ ଆସିକରି ମାତ୍ର 2000 ବରଷ ହେଇଛି, କିନ୍ତୁ ସମଗ୍ର ବିଶ୍ୱର କୋଣେ କୋଣେ ଖ୍ରୀଷ୍ଟିଆନିଟି ପ୍ରସାର ଏବଂ ପ୍ରଚାର ହେଇଯାଇଛି।
ଆପଣ ଗୋଟେ କଥା କୁହନ୍ତୁ, ଏତେ ଜଲ୍ଦି ମାନେ ପ୍ରଭୁ ଯୀଶୁ 2000 ମସିହାରେ ଆସିଲେ ଏବଂ ଏତେ ଜଲ୍ଦି ସମଗ୍ର ଦୁନିଆରେ, ସାରା ଦୁନିଆରେ ତାର ପ୍ରଚାର ପ୍ରସାର ହେଇଯିବାର ମୁଖ୍ୟ କାରଣଟା କାଣା ଆଜ୍ଞା?
ଆକ୍ଚୁଆଲି ବହୁତ ଲୋକ ଭାବସନ୍ ଯେ ଏ ଖ୍ରୀଷ୍ଟିଆନ ଲୋକମାନେ ଧନୀ ଏ, ଧନର କାରଣ ହେତୁ ଲୋକମାନକେ ପଇସା ଦେଇକରି ଖ୍ରୀଷ୍ଟିଆନ ବନେଇ ଦଉଛନ୍। କିନ୍ତୁ ଯଦି ପଇସାରେ ଯଦି ଲୋକମାନେ ଯଦି ଖ୍ରୀଷ୍ଟିଆନ ହଉଥିତେ, ତେବେ ଏ ଦୁନିଆର ସବୁ ଲୋକ ପଇସା ଦିଆଯାଏତା। କେନ୍ ଦିନୁ ତ ଜିରୋରୁ ତ ଆରମ୍ଭ ହେଇଥିବା, ଖ୍ରୀଷ୍ଟିଆନିଟି ଜିରୋରୁ ଆରମ୍ଭ ହେଇଥିବା ଏ। ତେବେ ଆମେ ଏ ସବୁ ଜିନିଷକେ ଦେଖିଲା ପରେ ଗୋଟେ ଜିନିଷରେ ପହଞ୍ଚି ଦେଖୁଛୁ ଯେ ଖ୍ରୀଷ୍ଟିଆନିଟି ଭିତରେ ଗୋଟେ ଶକ୍ତିଟେ ଅଛି, ଯୀଶୁଙ୍କ ପାଖରେ ଗୋଟେ ପାୱାରଟେ ଅଛି, ଯେନ୍ ପାୱାର ସମଗ୍ର ବିଶ୍ୱକେ ହଲାବାର ଲାଗି ତାକତ ରଖ୍ସି। ଆଉ ସେଇ ଶକ୍ତି ଆଉ ସେଇ ମହତ୍ଵ ଆଜି ଖ୍ରୀଷ୍ଟିଆନିଟି ବହୁତ ଗୁଡ଼େ ପ୍ରଚାର ଏବଂ ପ୍ରସାର ହେଇ ଚାଲିଛି।
ଆଜ୍ଞା, ଗୋଟେ କଥା କୁହନ୍ତୁ, ଏବେ ବି ହିନ୍ଦୁ ଧର୍ମରେ ସ୍ୱର୍ଣ୍ଣ ମନ୍ଦିର ଅଛି, ରୂପା ମନ୍ଦିର ଅଛି, ବହୁତ କିଛି ଅଛି, କିନ୍ତୁ ସେ ଜିନିଷ ମାନଙ୍କୁ ଫୋକସ୍ ନାଇଁ ହେବାର୍, କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ଟିକେ ପଇସା ଆସୁଛେ, ପଇସା ଆସୁଛେ ବଲବାର କାରଣଟା କାଣା?
ତାର ମୁଖ୍ୟ କାରଣ ହେଉଛି ଯେ ଖ୍ରୀଷ୍ଟିଆନିଟିର ଫଲୋଅର ଦୁନିଆର କୋଣେ କୋଣେ ଗୋଟେ ସାଧାରଣ ଜାତି ଠାରୁ ଆରମ୍ଭ କରି କରି ଏବଂ ପୃଥିବୀର ପ୍ରାନ୍ତ ପ୍ରାନ୍ତ ଯେତେ ଧନୀ ମାନୀ ଦରିଦ୍ର ଯେତେ ବି ଅଛନ୍, ସମସ୍ତ ଏଇଟା ପହଞ୍ଚି ଯାଉଛି। ଏଥିର୍ଲାଗି ଯୀଶୁଙ୍କର ବାଣୀରେ ଆଉ ଯୀଶୁଙ୍କର ପାଖେ ଯେନ୍ ସତ୍ୟତା ଅଛି, ଇ ସତ୍ୟତା, ଇ ନିରାଟ ସତ୍ୟତା ହିଁ କାଣା କରୁଛି, ମନୁଷ୍ୟମାନକେ ବହୁତ ଆଗକେ ବଢ଼େଇ ବଢ଼େଇ କରି ନଉଛି। ଆଉ ଲୋକମାନେ ଯୀଶୁଙ୍କର ଫଲୋଅର ହେବାର୍ ତି ଦିନ ପ୍ରତିଦିନ ଅସଂଖ୍ୟ ଭାବରେ, ଶହ ଶହ ସଂଖ୍ୟାରେ, ହଜାର ହଜାର କୋଟି କୋଟି ସଂଖ୍ୟାରେ ଯୀଶୁଙ୍କର ଫଲୋଅର ବଢ଼ି ଚାଲିଛନ୍।
ଆଜ୍ଞା, ସେ ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କୁ, ଆପଣ ଆମର ଦର୍ଶକମାନଙ୍କୁ ଗୋଟେ କଥା କୁହନ୍ତୁ ଯେ ଖ୍ରୀଷ୍ଟିଆନ ମାନଙ୍କର ପାଖେ ଏନ୍ତା ଗୋଟେ କାଣା ଶକ୍ତି ଅଛି କେଁ ଯେ ଯେନ୍ଥିର୍ ଲାଗି କି ଏତେ ଜଲ୍ଦି ସାରା ଦୁନିଆରେ ଖ୍ରୀଷ୍ଟ ଧର୍ମ ପ୍ରଚାର ପ୍ରସାର ହେଲା? ତାର ସାଙ୍ଗେ ସାଙ୍ଗେ ଲୋକମାନେ, ଆପଣ କହୁଛନ୍ ଯେ ଲୋକମାନେ ଗୋଟେ ଉଚ୍ଚ ବର୍ଗର ଲୋକମାନେ ଖ୍ରୀଷ୍ଟ ଧର୍ମକେ ଫ୍ଲପ୍ କରବାର୍ ଲାଗି ଯେନ୍ ଷଡ଼ଯନ୍ତ୍ର କରୁଛନ୍ ବୋଲି ଆପଣ କହୁଥିଲେ, ଏ ଭିତରେ କାଣା ଅଛି ଯେ ଲୋକମାନେ ସେ ଜିନିଷକେ ଗଭୀର ଭାବେ ଗ୍ରହଣ କରୁଛନ୍?
ବାସ୍ତବରେ ଯୀଶୁଙ୍କର ନାଁରେ ହିଁ ଶକ୍ତି ଅଛି। କିଏ ବି କୌଣସି ବ୍ୟକ୍ତି କେତେ ବଡ଼ ସମସ୍ୟାରେ ଥାଉ ନା କାହିଁକି, କୌଣସି ରୋଗରେ ବି ଥାଉ ନା କାହିଁକି, ଯାହା ବି ଥାଉ, ଯଦି ସେ ଯୀଶୁଙ୍କ ନିକଟରେ ଯଦି ପ୍ରାର୍ଥନା କରବା, ନିଶ୍ଚିତ ଭାବରେ ସେ ଉନ୍ନତ କରିছে। ପ୍ରିୟ ଲୋକମାନେ, ଏଇଟା ବି ସତ୍ୟତା, ଖ୍ରୀଷ୍ଟିଆନିଟି ଯେନ୍ ଯେନ୍ ଜାଗାକେ ଯାଇକରି ପହଞ୍ଚିଛି, ସେ ସେ ଜାଗା ଆଜି ବହୁତ ଆଶୀର୍ବାଦ ଏବଂ ବହୁତ ବିକାଶିତ ଦେଶ ହେଇକରି ଅଛି। ଆଜି ଦେଖ, ଆମେରିକା ଦେଖ, ଅଷ୍ଟ୍ରେଲିଆ ଦେଖ, ଯେନ୍ ଯେନ୍ ଜାଗାରେ ବି ଖ୍ରୀଷ୍ଟ ଧର୍ମ ପହଞ୍ଚିଛେ, ସେଠି ଲୋକମାନେ ଶିକ୍ଷିତ ହେଇଛନ୍, ସେମାନେ ଉଚ୍ଚ ଶିକ୍ଷିତ ହେଇଛନ୍। ଆଜି ଯଦି ଦେଖ, ଖ୍ରୀଷ୍ଟ ଧର୍ମର ଲୋକମାନେ ଦେଖିବେ ଯଦି ସୁଜି ଠାନୁ ଆରମ୍ଭ କରିକି ନେଇକି ପୁରା ଉଡ଼ବାର ଏରୋପ୍ଲେନ୍, ରକେଟ୍ ତକ ବନଉଛନ୍। କେବଳ ଏଇଟା ଈଶ୍ୱରଙ୍କର ମହିମା ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତାଙ୍କର ଶକ୍ତି। ଯିଏ ପ୍ରାର୍ଥନା କରେ, ଯିଏ ଈଶ୍ୱରଙ୍କ ନିକଟର, ଯିଏ ପ୍ରଭୁଙ୍କର ଫଲୋଅର ହେଇছে, ଆଉ ସେମାନେ ବହୁତ ଉନ୍ନତ କରିଛନ୍। ଏଇଟା ସତ କଥା।
ଧନ୍ୟବାଦ ସାର୍, ଆମ ଷ୍ଟୁଡ଼ିଓକେ ଆସିକରି ଆପଣ ଆମର ଆଲୋଚନାରେ ଭାଗ ନେଲେ, ସେଥିଲାଗି କୋଶଲ ନ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ଫେର ଥରେ କୃତଜ୍ଞତା ଜଣାଉଛୁ। ଆପଣମାନେ ଦେଖୁଥିଲେ ଆମର କୋଶଲ ନ୍ୟୁଜ୍। ଆଶା କରୁଛୁ ଆମର ଚ୍ୟାନେଲ୍ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗ୍ବା। ଯଦି ଆମର ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗ୍ବା, ଆମର ଚ୍ୟାନେଲ୍ କୋଶଲ ନ୍ୟୁଜ୍କେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍। ତାର ସାଙ୍ଗେ ସାଙ୍ଗେ ମିଠା ମିଠା କମେଣ୍ଟ ଦେବାର୍ ଲାଗି କେନ୍ତା ନାଇଁ ଭୁଲବେ। ଜୁହାର।
ନମସ୍କାର।